ବର୍ତ୍ତମାନ ସ୍କ୍ରିନରେ ଯେଉଁ ବୃଦ୍ଧ ବ୍ୟକ୍ତିଙ୍କୁ ଦେଖୁଅଛନ୍ତି, ତାହାଙ୍କ ବିଷୟରେ ମୁଁ ଆପଣଙ୍କ ସମ୍ମୁଖରେ କହିବା ପାଇଁ ଯାଉଅଛି। ସୋ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଅନ୍ୟମାନଙ୍କୁ ମଧ୍ୟ ସେୟାର କରନ୍ତୁ। ଏ ବୟସ୍କ ବ୍ୟକ୍ତି ଜଣକ ହେଉଛନ୍ତି ରାମପାଲ। ଆଉ ଏହି ରାମପାଲ ସହିତ କ'ଣ ଘଟିଅଛି, ତାହା ମୁଁ କହିବି। ଆଉ ଏହି ରାମପାଲ ହେଉଛନ୍ତି ୟୁପି ମାନେ ଉତ୍ତରପ୍ରଦେଶର ଲକ୍ଷ୍ନୌ ନିକଟବର୍ତ୍ତୀ କକରି ସ୍ଥିତି ଶୀତଲା ମାତା ମନ୍ଦିର ଚଟାଣରେ ଏ ବୟସ୍କ ବ୍ୟକ୍ତି ଜଣକ ତଳେ ପଡ଼ିଗଲେ। ଆଉ କିଏ କହୁଛି ସେ ସାଙ୍ଗରେ ଧରିଥିବା ପାଣି ମନ୍ଦିର ଚଟାଣରେ ଢାଳି ହୋଇଗଲା। ପୁଣି ଆଉ କିଏ କହୁଛି ଅସୁସ୍ଥ ଥିବାରୁ ପଡ଼ିଗଲେ, ପରେ ପରିସ୍ରା ହୋଇଗଲା। ତେବେ ସେ ଯାହା ବି ହେଇଥାଉ, ମନ୍ଦିରର ଧାର୍ମିକ ଠିକାଦାର ଏହାଦ୍ୱାରା ମନ୍ଦିର ଅପବିତ୍ର ହୋଇଗଲା ବୋଲି କହି ଏ ବୃଦ୍ଧ ବ୍ୟକ୍ତିଙ୍କୁ ସେ ଓଦା ସ୍ଥାନ ଚାଟି ଚାଟି ସଫା କରିବାକୁ ବାଧ୍ୟ କଲେ ଓ ଜୀବନ ଭୟରେ ସେ ବୃଦ୍ଧ ଜଣକ ସବୁ ଚଟିବାକୁ ବାଧ୍ୟ ହେଲେ। ଯାହାଙ୍କୁ ଆପଣ ସ୍କ୍ରିନରେ ଦେଖୁଛନ୍ତି, ଏହି ବୃଦ୍ଧ ବୟସ୍କ ବ୍ୟକ୍ତି ମନ୍ଦିରର ଆଖପାଖରେ ହୋଇପାରେ ତାଙ୍କେ ମନ୍ଦିର ଯାଇଥିବେ ଆଉ ସେଇ ପ୍ରକାର ପରିସ୍ଥିତିରେ ତାଙ୍କର ବୟସ ଆପଣମାନେ ଦେଖିପାରୁଛନ୍ତି। ଆଉ ତାଙ୍କେ ଚାଲିବାକୁ ମଧ୍ୟ ଅସମ୍ଭବ, ତଥାପି ନିଜର ଆସ୍ଥା ଏବଂ ବିଶ୍ୱାସ ନେଇକି ମନ୍ଦିରକୁ ଯାଇଥିବେ। କିନ୍ତୁ ସେଠାରେ ଗଲା ପରେ କୌଣସି କାରଣବଶତଃ ସେ ପଡ଼ିଯାଇଛନ୍ତି। ଆଉ ତାଙ୍କକୁ ପଡ଼ିଲା ପରେ ତାଙ୍କେ ହୋଇପାରେ ଏମିତି ମାତ୍ରାରେ ଯେ ସେ ମୂତ ମଧ୍ୟ ମୁତିଥିଲେ ବୋଲି କହୁଛନ୍ତି କେତେକ, କିନ୍ତୁ ଅନେକ କହୁଛନ୍ତି ପାଣି ପଡ଼ିଯାଇଥିଲା। ସେ ପାଣି ପଡ଼ିଥାଉ କିମ୍ବା ସେ ମୁତିଥିଲେ ବି ପଡ଼ିଯାଇକି, ଯେହେତୁ ବୃଦ୍ଧ ବ୍ୟକ୍ତି, ଆଉ ସେହି ଓଦା ସ୍ଥାନକୁ ସେହି ହିନ୍ଦୁ ଲୋକମାନେ ଅଶୁଦ୍ଧ ହେଲା ଆମ ମନ୍ଦିର ବୋଲି ଏମାନେ ତାକୁ ଚଟି ଚାଟି ସଫା ସଫା କରାଇବାକୁ କହିଲେ। ଚାଟି ଚାଟି ସଫା କରିବାକୁ କହିଲେ ସେ ବୃଦ୍ଧ ବ୍ୟକ୍ତିଙ୍କୁ। ଆପଣମାନେ ଜାଣନ୍ତୁ, ବାସ୍ତବରେ ହିନ୍ଦୁ ହିନ୍ଦୁ ଯିଏ ନିଜକୁ କହୁଛି, ଆଦିବାସୀ, ଦଳିତ, ST, SC, OBC ଲୋକମାନେ କେବେ ହିନ୍ଦୁ ନୁହନ୍ତି। ହିନ୍ଦୁ କେବଳ ବ୍ରାହ୍ମଣ ଲୋକମାନେ, ବ୍ରାହ୍ମଣ କେବଳ ହିନ୍ଦୁ। ଆଉ ସେଇ ହିନ୍ଦୁ ଲୋକମାନେ ଆପଣଙ୍କ ଉପରେ ହିନ୍ଦୁ ବୋଲି କହି ଆପଣଙ୍କ ସହ ଏମିତି ଅତ୍ୟାଚାର କରନ୍ତି। ଜଣେ ଆଦିବାସୀ, ଜଣେ OBC ଲୋକ, ଦଳିତ ଲୋକ କେବେ ମନ୍ଦିରର ପୂଜାରୀ ହେଇପାରିବ ନାହିଁ, ନାହିଁ କେବେ ସେ ମନ୍ଦିରରେ ପ୍ରବେଶ କରି ଭଗବାନଙ୍କୁ ପାଣି ଚଢ଼େଇ ପାରିବ, ଯେମିତି ହିନ୍ଦୁ ସଂସ୍କାରରେ ଅଛି। ଏଠାରେ ଜଣେ ବ୍ୟକ୍ତିଙ୍କୁ ନିଜର ମୂତ ଚାଟିବା ପାଇଁ କୁହାଯାଉଅଛି, ତାହା ପୁଣି ମନ୍ଦିର ପାଖରେ। ଏହି ପ୍ରକାର ଅନ୍ୟାୟ ଏବଂ ଅତ୍ୟାଚାର ଲୋକମାନଙ୍କୁ କରାଯାଉଛି। କେତେବେଳେ ତ ଅଧା ଲଣ୍ଡା କରାଯାଉଛି ତମେ ନୀଚ ଜାତି ବୋଲି, ତ କେତେବେଳେ ତମେ ନୀଚ ଜାତି ବୋଲି ତାଙ୍କକୁ ମୂତ ଚଟେଇବା ପାଇଁ କୁହାଯାଉଛି, ମନ୍ଦିର ଅଶୁଚି ହେଲା ବୋଲି କୁହାଯାଉଛି। ମୁଁ ଆପଣ ସମସ୍ତଙ୍କୁ ଜଣାଇବା ପାଇଁ ଚାହେଁ, ଏହି ଦୁନିଆରେ ଆମ ସମସ୍ତ ଅଶୁଚି, ଆମ ସମସ୍ତ ପାପରୁ ମୁକ୍ତି ପାଇଁ କାଲବରୀ କ୍ରୁଶରେ ପ୍ରଭୁ ଯୀଶୁ ଖ୍ରୀଷ୍ଟ ନିଜ ଜୀବନକୁ ଦେଇଛନ୍ତି। ସେ ଆପଣଙ୍କୁ ପରିତ୍ରାଣ ଦିଅନ୍ତି। ପବିତ୍ର ଶାସ୍ତ୍ର ବାଇବଲ କୁହେ, ଯେଉଁମାନେ ତାହାଙ୍କ ନିକଟରେ ବିଶ୍ୱାସ କରନ୍ତି, ନିଜର ସମସ୍ତ କରିଥିବା ପାପକୁ ଯୀଶୁଙ୍କ ନାମରେ ସ୍ୱୀକାର କରନ୍ତି, ପ୍ରଭୁ ଯୀଶୁ ତାଙ୍କକୁ କ୍ଷମା ବି ଦେବେ ଆଉ ଏକ ନୂଆ ଜୀବନ ଦେବେ। ତେବେ କ'ଣ ଆପଣ ପ୍ରଭୁଙ୍କ ପାଇଁ ପ୍ରସ୍ତୁତ ଅଛନ୍ତି କି? ଆଜି ଅନେକ ଲୋକମାନେ ସେହି ଜାଗାକୁ ଯିବା ପାଇଁ ଯାଆନ୍ତି ଯେଉଁ ଜାଗାରେ ତାହାଙ୍କ ପାଇଁ କୌଣସି ସମ୍ମାନ ନାହିଁ, ଯେଉଁ ଜାଗାରେ ଲୋକମାନେ ତାହାଙ୍କୁ ଇଜ୍ଜତ କରନ୍ତି ନାହିଁ। ମନ୍ଦିରରେ ପ୍ରବେଶ କଲେ ଲୋକମାନଙ୍କୁ ମାଡ଼ ମାରନ୍ତି। ମନ୍ଦିରରେ ପ୍ରବେଶ କଲେ ସେମାନେ କୁହନ୍ତି ତମେ ନୀଚ ଜାତି, ତମେ ଉଚ୍ଚ ଜାତି। ସେହି ପ୍ରକାର ଜାଗାକୁ ଯିବା ପାଇଁ ଆଜି ଅନେକ ଲୋକମାନେ ଚାହାନ୍ତି, କିନ୍ତୁ ଅନେକ ଲୋକମାନେ ସେହି ସମସ୍ତ ବିଷୟରୁ ମନ ଫେରାଇକି ଆସନ୍ତି ଆଉ ଜୀବନ୍ତ ପରମେଶ୍ୱରଙ୍କୁ ଜାଣନ୍ତି। ପବିତ୍ର ପ୍ରଭୁ ଯୀଶୁ ଖ୍ରୀଷ୍ଟ ଆମ ସମସ୍ତଙ୍କର ପ୍ରଭୁ, ଯିଏ ସ୍ୱର୍ଗ ଛାଡ଼ି ଏ ଧରାପୃଷ୍ଠକୁ ମନୁଷ୍ୟ ହେଇକି ଆସିଲେ ଆଉ ଆମ ସମସ୍ତଙ୍କୁ ପାପରୁ ମୁକ୍ତି ଦେବା ନିମନ୍ତେ ସେ ନିଜ ଜୀବନକୁ ଦେଲେ ଆଉ ତୃତୀୟ ଦିବସରେ ପୁନର୍ଜୀବିତ ହେଲେ।
ମୋର ପ୍ରିୟମାନେ, ସେ ପରମେଶ୍ୱର ସତ୍ୟ ଅଟନ୍ତି, ସେହି ପରମେଶ୍ୱର ଜୀବନ୍ତ ଅଟନ୍ତି। ତେଣୁକରି ସେହି ପରମେଶ୍ୱରଙ୍କୁ ଜାଣିବା ଆମମାନଙ୍କର ଆବଶ୍ୟକ ଅଟେ। ତେବେ ଆପଣମାନଙ୍କ ମଧ୍ୟରୁ ଆପଣ କେତେ ଲୋକ ଅଛନ୍ତି ସେ ପ୍ରଭୁଙ୍କୁ ଜାଣିବା ପାଇଁ ଇଚ୍ଛୁକ? ତେବେ ପବିତ୍ର ଶାସ୍ତ୍ର ବାଇବଲ ପଢ଼ନ୍ତୁ ଆଉ ଡେଲି ଆମର ଭିଡ଼ିଓ ଦେଖନ୍ତୁ। ଆଗାମୀ ଏହି ପ୍ରକାର ଭିଡ଼ିଓ ଦେଖିବା ନିମନ୍ତେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ପ୍ରେସ୍ କରନ୍ତୁ, ଯାହାଦ୍ୱାରା ଆଗାମୀ ପ୍ରତ୍ୟେକ ଦିନର ଭିଡ଼ିଓ ଆପଣମାନେ ପାଇପାରିବେ। ତେବେ ପୁଣି ଦେଖାଇବା ଆଗାମୀ ଭିଡ଼ିଓରେ। ଆପଣ ସମସ୍ତଙ୍କୁ ପ୍ରେସ୍।